ନବରଙ୍ଗପୁର ଜିଲ୍ଲା ଡାବଙ୍ଗା ମେଡିକାଲ ପରିସରରେ ଥିବା ନଅଟି ପାଣି ପାଇପ୍ର ଟ୍ୟାପ୍ଗୁଡ଼ିକ ଦୁଇ ଜଣ ସାଥୀ ମିଶି ଦିନ ଦ୍ୱିପହର 3 ଘଣ୍ଟା ସମୟରେ ଚୋରି କରି ନେଇଯାଇଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ପାଣି ପାଇପ୍ର ସବୁତକ ପାଣି ବାହାରି ଚାରିଆଡ଼େ ପାଣି ବାହାରି ପଡ଼ୁଥିଲା। ସୂଚନା ପାଇ ମେଡିକାଲ ଷ୍ଟାଫ୍ ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ କେଉଁ ଲୋକମାନେ ପାଣି ଟ୍ୟାପ୍ଗୁଡ଼ିକ କାଢ଼ି ନେଇଯାଇଛନ୍ତି। ପରେ ସିସିଟିଭି ଫୁଟେଜରେ ଦେଖିବାକୁ ପାଇଲେ ଯେ ବରଦେଇ ଗ୍ରାମର ଜଣେ ଲୋକ ଶନିବାର ଦିନ ତାଙ୍କ ମାଙ୍କ ଚିକିତ୍ସା ପାଇଁ ଡାବୁଙ୍ଗା ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ତାଙ୍କ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବା ପରେ ତାଙ୍କ ମାଙ୍କୁ ଘରକୁ ନେଇଯାଇଥିଲେ ଓ କିଛି ସମୟ ବ୍ୟବଧାନ ପରେ ପୁଣି ଥରେ ସାଙ୍ଗ ସହ ମେଡିକାଲକୁ ଏକ ବାଇକ୍ ଯୋଗେ ଆସି ସମସ୍ତ ପାଣି ପାଇପ୍ର ଟ୍ୟାପ୍ ଗୁଡ଼ିକ କାଢ଼ି ନେଇଯାଇଛନ୍ତି ଓ ପାଣି ମୋଟରକୁ ମଧ୍ୟ କାଢ଼ିବାର ଉଦ୍ୟମ କରିଥିଲେ। କିନ୍ତୁ ମେଡିକାଲରେ ଗହଳି ହେବା ଫଳରେ ପାଣି ମୋଟରକୁ ଚୋରାଇ ନେବାରେ ବିଫଳ ହୋଇଥିଲେ। ଏସବୁ ଗତିବିଧି ସିସିଟିଭି ଫୁଟେଜରେ କଏଦ ହୋଇଛି। ଏନେଇ ଡାବଙ୍ଗା ମେଡିକାଲ କର୍ତ୍ତୃପକ୍ଷ ସୁଭାଷ ସାହୁଙ୍କ ତରଫରୁ ସୂଚନା ମିଳିଛି। ଏ ବିଷୟରେ ଥାନାରେ ସୂଚନା ଦେଇଥିବା ସେ କହିଛନ୍ତି। ବର୍ତ୍ତମାନ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଘଟଣାଟି ଜଣାପଡ଼ିବ। ଡାବଙ୍ଗାରୁ କହ୍ନେୟା ଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।